ଯଶସ୍ୱୀ ପ୍ରଧାନମନ୍ତ୍ରୀ ଆମର ନରେନ୍ଦ୍ର ଭାଇ ମୋଦିଙ୍କର ସ୍ପିଚ, ଭାଷଣ ପାର୍ଲାମେଣ୍ଟରେ ଶୁଣେ। ମୁଁ ଯେତେ ଥର ପାର୍ଲାମେଣ୍ଟରେ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ଭାଷଣ ଶୁଣିଛି, ଆପଣ ବିଶ୍ୱାସ କରିପାରିବେନି, ରୁମ ଟୁଙ୍କୁରି ଉଠେ କି କିଭଳି ଭାବରେ ଦେଶ ପାଇଁ ତାଙ୍କର ପ୍ରୀତି, ଦେଶ ପାଇଁ ତାଙ୍କର ମନ ଆଉ ଭାରତକୁ ଆଗକୁ ନେବା ପାଇଁ କିଭଳି ଭାବରେ ତାଙ୍କର ମଧ୍ୟରେ ଗୋଟେ ଅଦମ୍ୟ ସାହସ, ଅଦମ୍ୟ ଗୋଟିଏ କଣ କୁହନ୍ତି, ଗୋଟେ କମିଟମେଣ୍ଟ, ଯୋଉଟା କି ସାଧାରଣ ଲୋକଙ୍କ ପାଖରେ ନଥାଏ। ଆଉ ସେଇଥିପାଇଁ ଆଜି ପର୍ଯ୍ୟନ୍ତ ଭାରତ ତାର ଗୋଟିଏ ଯୋଉ ନୂତନ ବିଶ୍ୱ ମ୍ୟାପରେ ଗୋଟେ ନୂତନ ପରିଚୟ ସୃଷ୍ଟି କରିପାରିଛି, ତାହା କେବଳ ହେଇପାରିଛି ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଇଚ୍ଛା। ଓଡ଼ିଶା ସେଇଥିରେ ଭାଗ ନେଇ 2047 ମସିହାରେ ଯେତେବେଳେ ଏକ ନୂତନ ଭାରତ ସୃଷ୍ଟି ହେବ, ଯେତେବେଳେ ଏକ ଡେଭଲପ ଇଣ୍ଡିଆ ସୃଷ୍ଟି ହେବ, ସେତେବେଳେ ଓଡ଼ିଶା ମଧ୍ୟ ତାର ଗୋଟିଏ ସ୍ୱତନ୍ତ୍ର ସ୍ଥାନ ତିଆରି କରିପାରିବ। ଆଉ ସେଇଥିପାଇଁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମହୋଦୟ କିଭଳି ଭାବରେ ପ୍ରସ୍ତୁତି କରିଛନ୍ତି, ତାହା ଆପଣମାନେ ସମସ୍ତେ ଜାଣିଛନ୍ତି, ଆମେ ମଧ୍ୟ ଦେଖିଛୁ। ତେଣୁ ଓଡ଼ିଶା କଥା କେବଳ ଯେ ଓଡ଼ିଶାକୁ ନିର୍ମାଣ କରିବା ପାଇଁ ଯେ କେବଳ ମୋର ଲକ୍ଷ୍ୟ ଭାରତୀୟ ଜନତା ପାର୍ଟିକୁ ଜଏନ କରିବା ପାଇଁ ନୁହେଁ, ମୁଁ ଚାହୁଁଥିଲି କି ମତେ ଗୋଟିଏ ଅପରଚ୍ୟୁନିଟି ମିଳୁ କି ଯୋଉଥିରେ କି ମୁଁ ଦେଶ ପାଇଁ, ରାଷ୍ଟ୍ର ନିର୍ମାଣ ପାଇଁ ସେବା କରିପାରିବି, ରାଜ୍ୟ ନିର୍ମାଣ ପାଇଁ ସେବା କରିପାରିବି, ଆଉ କିଭଳି ଭାବରେ ଭାରତର, ଓଡ଼ିଶାର ଗୋଟେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି ହବ, ସେଇଥିପାଇଁ ଗୋଟେ ସୁଯୋଗ ଖୋଜୁଥିଲି। ଆଉ ସେ ସୁଯୋଗ ମତେ ଆଜି ଭାରତୀୟ ଜନତା ପାର୍ଟି ଓଡ଼ିଶା ପ୍ରଦେଶ ୟୁନିଟ, ଆମର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମହୋଦୟ, ବିଜୟ ପାଲ ସିଂ ତୋମର ମହୋଦୟ, ମନମୋହନ ସାମଲ ମହୋଦୟ ମତେ ଦେଇଥିବାରୁ ମୁଁ ଆପଣମାନଙ୍କ ପାଖରେ ଧନ୍ୟବାଦ ଦଉଛି ଆପଣମାନଙ୍କୁ।
ଭାରତୀୟ ଜନତା ପାର୍ଟି ଓଡ଼ିଶା ପ୍ରଦେଶ ତରଫରୁ ଭାରତୀୟ ଜନତା ପାର୍ଟିରେ ସିଏ ଯୋଗ ଦେଇଥିବାରୁ ଆଜି ଏବଂ ମୁଖ୍ୟମନ୍ତ୍ରୀ ସମୟ ଦେଇ ଆମ ସାଙ୍ଗରେ ପହଞ୍ଚିଛନ୍ତି। ବିଜୟ ପାଞ୍ଜି ବି ଆମ ସଭାରେ ପହଞ୍ଚିଛନ୍ତି, ସେ ବହୁତ କାର୍ଯ୍ୟକ୍ରମ ସାରି। ତେଣୁ ସମସ୍ତଙ୍କୁ ମୁଁ ଆଜି ଏ ସଭାରେ ଏବଂ ଜିଲ୍ଲା ପୁରା ଟିମକୁ, ଭୁବନେଶ୍ୱର ଜିଲ୍ଲା ଟିମକୁ ଏବଂ ସମୀର ଭାଇଙ୍କୁ ଆରମ୍ଭ କରି ଯତୀନ ଭାଇଙ୍କ ପର୍ଯ୍ୟନ୍ତ ସମସ୍ତଙ୍କୁ ଆଜି ଏ କାର୍ଯ୍ୟକ୍ରମ ପାଇଁ ନିଶ୍ଚିତ ଭାବରେ ମୁଁ ଧନ୍ୟବାଦ ଦେବି। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଅଭିନନ୍ଦନ। ନୂଆ ଯୋଗ ଦେଇଥିବାରୁ ତାଙ୍କୁ ଶୁଭେଚ୍ଛା, ଅଭିନନ୍ଦନ। ଏବଂ ଆମେ ସମସ୍ତେ ଆଜି ଏକ